ପଢୁଥିବା ଏଇ ମନୋଜ ପଟ୍ଟନାୟକ ହଠାତ୍ ରାଜପୁତ୍ର କୁଣାଳ ବୋଲି ଏକ ନାଟକର ନିର୍ଦ୍ଦେଶକ ବନିଗଲି ଅଜାଣତରେ। ଜଗନ୍ନାଥ, ତମେ ଯଦି ସେ ମନୋଜ ପଟ୍ଟନାୟକଟାକୁ ଭାବୁଛନ୍ତି ଯେ ସେ ଠିକ ନୁହଁ, ଆଉ ସେଇଭଳି ମନୋଜ ପଟ୍ଟନାୟକ ସୃଷ୍ଟି କର ନାହିଁ। ଆଉ ଜଗନ୍ନାଥ, ଯଦି ଭାବୁଛ ସେ ମନୋଜ ପଟ୍ଟନାୟକ ଟିଙ୍ଗା ହଉ ପଛେ ସତ କଥା କହେ, ସତରେ ଯାଏ, ନ୍ୟାୟ କରେ, ତାହେଲେ ସେଭଳି ଶହ ଶହ ମନୋଜ ପଟ୍ଟନାୟକ ତିଆରି କର। ଚମକି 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 ଯାଉଛ, ଦୂରେଇ ଯିବା ବଦଳରେ ପାଖେଇ ଆସୁଛ, ମୋ ରାଣ ପ୍ରେମ କରୁଛ, ତମେ ମତେ ପ୍ରେମ କରୁଛ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମୌସୁମୀ କେମିତି କଟିବ ଆଜିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ମହା ଉପାୟ ବହୁତ ଇଣ୍ଟରେଷ୍ଟିଂ ରହିଛି ସମସ୍ତଙ୍କ ପାଇଁ। ଆଜିର ମହା ଉପାୟରେ ଆପଣମାନଙ୍କୁ ମୁଁ ଜଣେଇବି ଯେ କେଉଁ ପ୍ରକାର ଫୁଲ କେଉଁ ରାଶିର ବ୍ୟକ୍ତି ତାଙ୍କର ଡେଲି ଲାଇଫରେ ସେ ପୂଜା କଲେ, ଭଗବାନଙ୍କୁ ଅର୍ପଣ କଲେ ତାଙ୍କ ଜୀବନରେ ସବୁ ପ୍ରକାର ବାଧାବିଘ୍ନ ଯାହା ରହିଛି ସେସବୁରୁ ସେମାନେ ଦୂରେଇ ଯିବେ ଏବଂ ଲାଇଫରେ ବହୁତ ତାଙ୍କର ଯାହା ବି ଡ୍ରିମ୍ ଅଛି ସେସବୁକୁ ସେମାନେ ବହୁତ ଜଲ୍ଦି ଆଚିଭ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 2025 ମସିହା ମେ ମାସ 30 ତାରିଖ, ସୌର ମାସ ବୃଷ 17 ଦିନ ଶୁକ୍ରବାର। ଚନ୍ଦ୍ରମା ଆଜି ପୁନର୍ବାସୁ ନକ୍ଷତ୍ର ମିଥୁନ ରାଶିରେ ଅଛନ୍ତି। ଦିନ 3ଟା 43 ମିନିଟ୍ ଗତେ କର୍କଟ ରାଶିକୁ ଆସିବେ। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ର 9ଟା 23 ମିନିଟ୍ ଗତେ ପଞ୍ଚମୀ ତିଥି ରହୁଛି। ଆଜି ଦିନରେ କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ବିଛା, ଧନୁ ଓ ମୀନ ରାଶିର ଆଜି ଘାତବାର ରହିଛି। ପୁଷ୍କର ଦୋଷ ଆଜି ଏକପାଦ ରହିଛି। ଆଜି ଦିନରେ ଆପଣ ମୂଳା, ବେଲ ଏବଂ ପଣସ ଏସବୁ ଜିନିଷ ଖାଇବାକୁ ଯେତେ ପାରନ୍ତି ସେତେ ଆଭଏଡ଼ କରନ୍ତୁ। ଏଇଟା ନ ଖାଇବା ଆପଣଙ୍କ ପାଇଁ ଭଲ ରହିବ। ଆଜିର ରାହୁକାଳ ରହିଛି ଦିନ 10ଟା 5ରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ରହିଛି ଦିନ 12ଟା 10ରୁ 2ଟା 47 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା 17ରୁ 8ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ସମୟ ରହିଛି। ଏହି ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଚାଲନ୍ତୁ ଜାଣିନେବା ମେଷ ରାଶି ଠାରୁ ମୀନ ରାଶି ବ୍ୟକ୍ତିଙ୍କର କ'ଣ ରହିଛି ଆଜି ଦିନର ଶୁଭାଶୁଭ ଫଳ। ପ୍ରଥମେ ଚାଲନ୍ତୁ ଜାଣିନେବା ମେଷ ରାଶି ବିଷୟରେ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଆଜି ଦିନରେ ଆପଣଙ୍କର ଅର୍ଥ ପ୍ରାପ୍ତି ପାଇଁ ଚେଷ୍ଟା ଆଜି ବହୁତ ଅଧିକ ରହିବ। ଅଧିକ ଚେଷ୍ଟା କଲା ପରେ ଯାଇକି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ବହୁତ ପରିଶ୍ରମ ମଧ୍ୟ ରହିଛି। ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ବହୁତ ଭଲ ରହିବ। ଦ୍ୱିଜା ନକ୍ଷତ୍ର ମେଷ ରାଶି, ସାନ ଭାଇ ଭଉଣୀମାନଙ୍କ ଠାରୁ ଆପଣ ଆଜି ନିଜକୁ ମୋଟିଭେଟ୍ କରିବେ ବା ସେମାନେ ଆଜି ଆପଣଙ୍କୁ ଉତ୍ସାହିତ କରିବେ, ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବେ ଏବଂ ଆପଣଙ୍କୁ ଆପଣଙ୍କର କର୍ମରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କୃତିକା ନକ୍ଷତ୍ର ମେଷ ରାଶି, ଶାରୀରିକ କ୍ଷେତ୍ରରେ ଆପଣ ଆଜି ଟିକେ ଦୁର୍ବଳ ଅନୁଭବ କରିପାରନ୍ତି। ଅଳ୍ପ କିଛି କାର୍ଯ୍ୟ କରି ଆପଣଙ୍କ ଶରୀରରେ ଆଜି ଟିକେ ଦୁର୍ବଳତା ଆସିପାରେ। ପିଲାମାନଙ୍କ ଭବିଷ୍ୟତକୁ ନେଇ ଆଜି ଆପଣ କିଛି ମାତ୍ରାରେ ଚିନ୍ତିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ଚାଲନ୍ତୁ ଜାଣିନେବା ବୃଷ ରାଶି ବିଷୟରେ। କୃତିକା ନକ୍ଷତ୍ର ବୃଷ ରାଶି, କୌଣସି କାରଣବଶତଃ ଆଜି ଆପଣଙ୍କର ପରିବାରରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ଆପଣ ଯେତେ ପାରୁଛନ୍ତି ସେତେ ଯେମିତି ଅଶାନ୍ତି ନ ହେବ, ସମସ୍ତେ ଭଲ ଭାବରେ ଆଜି ଦିନଟି କାଟିବେ, ସେଥିପାଇଁ ଆପଣ ଆଜି ଟିକେ ଚେଷ୍ଟା କରନ୍ତୁ। ରୋହିଣୀ ନକ୍ଷତ୍ର ବୃଷ ରାଶି, ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି ଏତେଟା ଭଲ ରହିବ ନାହିଁ। କୌଣସି ଛୋଟ ମୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଆଜି କିଛି ମନାନ୍ତର ମତାନ୍ତର ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସାବଧାନ ରହିବେ। ମୃଗଶିରା ନକ୍ଷତ୍ର ବୃଷ ରାଶି, କୌଣସି ନୂତନ ଜିନିଷ କିଣିବା ପାଇଁ ଚାହୁଁଥିଲେ ଆଜି ଦିନରେ ଆପଣ କିଣନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଦିନଟା ଏତେଟା ଶୁଭ ନୁହଁ। କୌଣସି ଜିନିଷ କିଣିବାଟା ମଧ୍ୟ ଆପଣଙ୍କ ପାଇଁ ଏତେଟା ଲାଭଦାୟୀ ହେବ ନାହିଁ। ଆଖପାଖ ଜାଗାକୁ ଛୋଟ ମୋଟ ଯାତ୍ରା ଆଜି ଆପଣଙ୍କର ଅଛି, କେଉଁଠିକି ଯାଇପାରନ୍ତି ଏବଂ କୌଣସି ଜିନିଷ ଯଦି ଆଜି ଆପଣଙ୍କୁ କିଏ ଗିଫ୍ଟ ଆକାରରେ ମଧ୍ୟ ଦେଉଛନ୍ତି, ତାକୁ ମଧ୍ୟ ଆଜି ଗ୍ରହଣ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପଢ଼ନ୍ତୁ ବା ଶୁଣନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ତାପରେ ଚାଲନ୍ତୁ ଜାଣିନେବା ମିଥୁନ ରାଶି ବିଷୟରେ। ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆପଣଙ୍କର ଡାହାଣ ଆଖି।
ଆଜି କିଛି ସମସ୍ୟା ଦେଖା ଦେଇପାରେ, କିଛି କୌଣସି କାରଣରୁ କିଛି ପେନ୍ ହେଇପାରେ ବା କିଛି ଆଖିରେ ପଡ଼ିଯାଇପାରେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର କାର୍ଯ୍ୟ ଛଡ଼ା ଅନ୍ୟ ସୋର୍ସରୁ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ବହୁ ମାତ୍ରାରେ ସମ୍ଭାବନା ରହିଛି। ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଦେଖି ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ଘରେ ଉତ୍ସବର ବାତାବରଣ ରହିବ ଏବଂ ସମସ୍ତଙ୍କ ସହିତ ଆଜି ଆପଣଙ୍କ ଦିନଟି ବହୁତ ଖୁସିରେ କଟିଯିବ। ପୁନର୍ବାସୁ ନକ୍ଷତ୍ର ମିଥୁନ ରାଶି, ଆପଣଙ୍କର କଥାରେ ଆଜି ଅନ୍ୟମାନଙ୍କୁ ଆପଣ ଆଜି ଆକର୍ଷିତ କରିବେ। ଆପଣଙ୍କ କଥା ଦ୍ୱାରା ସମସ୍ତେ ଆଜି ବହୁତ ଖୁସି ହେବେ ଏବଂ ଆପଣଙ୍କର କଥା ଆଜି ଆକର୍ଷଣର କାରକ ହେବ। ସମସ୍ତ କାର୍ଯ୍ୟରେ ଜୀବନସାଥୀଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ଆଜି ବହୁତ ଖୁସି ଅନୁଭବ କରିବେ ଏବଂ ବହୁତ ସରଳ ଭାବରେ ଆଜି ଦିନରେ ଆପଣଙ୍କର କାର୍ଯ୍ୟ ସବୁ ସମାପ୍ତ ହେବ। ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ଶୁଣନ୍ତୁ ବା ପଢ଼ନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିଛି। ତାପରେ ଚାଲନ୍ତୁ ଜାଣିନେବା କର୍କଟ ରାଶି ବିଷୟରେ। ପୁନର୍ବାସୁ ନକ୍ଷତ୍ର କର୍କଟ ରାଶି, ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବହୁତ ଭଲ ରହିବ। ଆଜି ଦିନରେ ଆପଣ ଅଧିକାଂଶ ସମୟ ଘରେ ରହିବା ପାଇଁ ଆପଣ ଆଜି ଇଚ୍ଛା କରିବେ ଏବଂ ଘର ଲୋକ ପରିବାର ବର୍ଗଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଜି ଆପଣ ଅଧିକ ଚେଷ୍ଟା କରିବେ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଆପଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କୁ ଆଶାଜନିତ ଶୁଭଫଳ ମିଳିବ ନାହିଁ, ସେଥିପାଇଁ ଆଜି ଆପଣ ଟିକେ ଚିନ୍ତିତ ହୋଇପାରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ବାଧା ଆସିପାରେ। ନିଶ୍ଚିତ ଭାବରେ ନିଜ ମନକୁ ଦୃଢ଼ କରନ୍ତୁ ଏବଂ ଯାହା ବି କିଛି ଆଜି ହେଉଛି ତାକୁ ହେବାକୁ ଦିଅନ୍ତୁ। ନୂତନ କିଛି କାର୍ଯ୍ୟ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ ନାହିଁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଆଜି ଦିନରେ ଅଧିକ ଖର୍ଚ୍ଚ ରହିଛି ଆପଣଙ୍କର। ଅଯଥା ଖର୍ଚ୍ଚ ଆଜି କିଛି ହେଇପାରେ, ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ, ନଚେତ ଆପଣ କୌଣସି ଆର୍ଥିକ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ମାନସିକ କ୍ଷେତ୍ରରେ ମଧ୍ୟ କିଛିଟା ଚିନ୍ତା ଆଜି ଆପଣଙ୍କୁ ଆସିପାରେ, ସେଥିପ୍ରତି ଆପଣ ଟିକେ ସଜାଗ ରୁହନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ନମଃ ଶିବାୟ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ରହିବ। ତାପରେ ଚାଲନ୍ତୁ ଜାଣିନେବା ସିଂହ ରାଶି ବିଷୟରେ। ମଘା ନକ୍ଷତ୍ର ସିଂହ ରାଶି, ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜି ଦିନଟି ବହୁତ ଭଲ ରହିଛି। କୌଣସି ଜାଗାରେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବ୍ୟବସାୟୀ ମାନେ କିଛି ଯଦି ଇନଭେଷ୍ଟମେଣ୍ଟ କରି ନୂଆ ଦ୍ରବ୍ୟ କିଣିବା ପାଇଁ ଚାହୁଁଛନ୍ତି ବା କୌଣସି ଷ୍ଟକ୍ ମାର୍କେଟ ହେଉ, ମ୍ୟୁଚୁଆଲ ଫଣ୍ଡ ହେଉ, ଏଇସବୁ ଜାଗାରେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି ଦିନରେ କରିଥିବା ଇନଭେଷ୍ଟମେଣ୍ଟ ଆପଣଙ୍କୁ ବହୁ ଗୁଣରେ ରିଟର୍ଣ୍ଣ ଦେବ। ଆପଣଙ୍କର ଯେତେବେଳେ ଆବଶ୍ୟକ ସମୟରେ, ଆପଣଙ୍କ ଅସୁବିଧା ସମୟରେ ଏଇ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଆଜି କୌଣସି ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି, ସେମାନଙ୍କ ସହିତ ଦିନଟି ଆପଣଙ୍କର ଆଜି ବହୁତ ଭଲରେ କଟିଯିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଆଜି ଶାରୀରିକ କ୍ଷେତ୍ରରେ ଆପଣ କିଛି ଅସୁସ୍ଥତା ଅନୁଭବ କରିପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି ବହୁତ ଭଲରେ ରହିବ। ଆପଣ ଆଜି ପରିବାର ବର୍ଗଙ୍କ ସହିତ ଏବଂ ନିଜର ବନ୍ଧୁବାନ୍ଧବଙ୍କ ସହିତ ଆପଣ ଆଜି ଦିନଟି ବହୁତ ଭଲରେ ଆପଣଙ୍କର କଟିଯିବ। ପ୍ରତିକାର ସ୍ୱରୂପ ଦହି ଓ ମିଶ୍ରି ମିଶାଇ ଆପଣ ଆଜି ଖାଦ୍ୟରେ ଖାଆନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ଦର୍ଶକ ବନ୍ଧୁ, ଆମ ସହିତ କିଛି କଲର ଯୋଡ଼ି ହେଇଗଲେଣି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଝିଅ ବିଷୟରେ ଆପଣ ଯାହା କହିଥିଲେ ସତ ହେଲା।
ମୁଁ କେବେ କଥା ହେଇଥିଲେ ଆଗରୁ?
ହଁ ଆଜ୍ଞା, କଥା ହେଇଥିଲେ ଏଇ 15 ଦିନ ତଳେ।
ଆଜ୍ଞା, ଏବେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଝିଅଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ମ୍ୟାଡ଼ାମ, ସେ ଯାହାକୁ ଲଭ୍ କରିଥିଲା ସେ ବି ଧୋକା ଖାଇଲା।
ଆଜ୍ଞା।
ଆଉ ଗୋଟେ କଥା ହଉଛି, ତାର କୋଉ ଦିଗକୁ ବାହାଘର ହବ, ତା ବୈବାହିକ ସମ୍ପର୍କ କେମିତି ରହିବ, ଚାକିରିଆ ପିଲା ନା ଅଚାକିରିଆ ପିଲା?
ଆଚ୍ଛା, ଝିଅଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଏପ୍ରିଲ 23, 1999 ମସିହା, ଦିନ 1:15।
23 ଏପ୍ରିଲ 1900
99।
ଦିନ କେତେଟା କହିଲେ? ଗୋଟେ
1:15।
1:15।
ରାଉରକେଲାରେ ଜନ୍ମ, ରାଉରକେଲାରେ।
ଜନ୍ମସ୍ଥାନ? ରାଉରକେଲା। ବର୍ତ୍ତମାନ କୋଉ ଦିଗରେ ବାହାଘର ହବ ସେଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବା ଚାକିରିଆ ପିଲା କି କଣ, ତା ବୈବାହିକ ସମ୍ପର୍କ କେମିତି ରହିବ?
ଦେଖନ୍ତୁ, ଝିଅଙ୍କର ଯଦି ଜାତକକୁ ଦେଖିବା, ଏଇଟା ହେଉଛି ତ ଆପଣଙ୍କର କର୍କଟ ରାଶିର ଜାତକ ଝିଅଙ୍କର। ସାଧାରଣତଃ ଆମେ ଦେଖିବାକୁ ଗଲେ ତାଙ୍କୁ ଜବ୍ ମାନେ ଭଲ ଜବ୍ କରିଥିବା କ୍ୟାଣ୍ଡିଡେଟ୍ ହିଁ ମିଳିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ର ଏତେଟା ସମ୍ଭାବନା ନାହିଁ। ପ୍ରାଇଭେଟରେ ଜବ୍ କରିଥିବେ କିନ୍ତୁ ଭଲ ସାଲେରୀ ପାଉଥିବେ, ଭଲ ପୋଜିସନରେ ଥିବେ ଏବଂ ତାଙ୍କର ଜନ୍ମସ୍ଥାନରୁ ଜନ୍ମସ୍ଥାନରୁ ପଶ୍ଚିମ ଦିଗରେ ବାହାଘର ହେବାର ବହୁ ମାତ୍ରାରେ ସମ୍ଭାବନା ରହିଛି ଏବଂ ବାହାଘର ଜଲ୍ଦି ହେବା ପାଇଁ ଏବଂ ଭଲ ଜାଗାରେ ହେବା ପାଇଁ ଆପଣ ତାଙ୍କ ପାଇଁ ଗୋଟେ ଛୋଟିଆ ପ୍ରତିକାର କରନ୍ତୁ, ତାଙ୍କୁ ବହୁ ମାତ୍ରାରେ ସେଇଟା କାମରେ ଲାଗିବ। ପ୍ରତ୍ୟେକ ଦିନ ଝିଅକୁ କହିବେ ଗାଧୋଇ ସାରିଲା ପରେ ନାଭିରେ କେଶର ହଳଦୀର ତିଲକ କରିକି ନାଭିରେ ଲଗେଇବେ, ମଥାରେ ଲଗେଇବେ ଏବଂ ଘରେ ଆପଣଙ୍କର ଉତ୍ତର ପୂର୍ବ କୋଣରେ ଗୋଟେ କଦଳୀ ଗଛଟିଏ ଲଗେଇ ତାକୁ କ୍ଷୀର ଆଉ ହଳଦୀ ମିଶାଇ ପ୍ରତ୍ୟେକ ଗୁରୁବାର ଦିନ ସେଥିରେ ଅର୍ପଣ କରନ୍ତୁ। ଦେଖିବେ ଜଲ୍ଦି ବିବାହର ଯୋଗ ସୃଷ୍ଟି ହେବ ଆଉ ଆପଣଙ୍କ ମନ ଚାହୁଁଥିବା କ୍ୟାଣ୍ଡିଡେଟ୍ ହିଁ ତାଙ୍କୁ ପ୍ରାପ୍ତ ହେବେ। ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବଲାଙ୍ଗୀରରୁ କହୁଛି ମ୍ୟାଡ଼ାମ।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ ଜାଣି।
ଝିଅଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
24/5/1994।
26/5/1994।
ନାଇଁ, 24 ମ୍ୟାଡ଼ାମ, 24।
ଆଜ୍ଞା, 24 ମାର୍ଚ୍ଚ 1994।
ମାର୍ଚ୍ଚ ନାଇଁ, ମେ।
ଆଜ୍ଞା, ଜନ୍ମ ସମୟ?
ଅପରାହ୍ନ 5ଟା।
ଅପରାହ୍ନ 5ଟା।
ମ୍ୟାଡ଼ାମ।
ଜନ୍ମସ୍ଥାନ?
ବଲାଙ୍ଗୀର।
ବଲାଙ୍ଗୀର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ଗଭର୍ଣ୍ଣମେଣ୍ଟ ଜବ୍ ବାବଦରେ ଟିକେ ଦେଖିବେ, ତା ବାହାଘର କେମିତି ହେବ ସେ ବାବଦରେ ଟିକେ କୁହନ୍ତୁ।
ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ଏବଂ ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ।
ଆଜ୍ଞା, ଝିଅର ଜନ୍ମ ଜାତକ ଯଦି ଦେଖିବା, ଇଏ ହେଉଛି ତୁଳା ରାଶିର ଜାତକ। ଜନ୍ମ ଜାତକରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍କୁ ଯଦି ଆମେ ଦୃଷ୍ଟିକି ନେବା ତ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ସମ୍ଭାବନା ଆପଣଙ୍କର ଟିକେ କଷ୍ଟ ରହିବ, ଆପଣଙ୍କୁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିବ। ତା ସହିତ ଯଦି ବାହାଘର ପାଇଁ ଦେଖିବା ତାହେଲେ ବାହାଘର ତ ନିଶ୍ଚିତ ଭାବରେ ବୈବାହିକ ଜୀବନରେ କିଛି ସମସ୍ୟା ରହିଛି, ସେଥିପାଇଁ ଆପଣ ପ୍ରତିକାର କରିବାକୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଝିଅର ଓଜନ ଯେତିକି ସେତିକି ଏମ୍ ଏଲ୍, ମାନେ ଧରିନିଅନ୍ତୁ ଝିଅର ଯଦି 50 କେଜି ଝିଅର ଓଜନ, ତ 50 ଏମ୍ ଏଲ୍ର ଆପଣ ରାଶି ତେଲ ନେବେ। ମଙ୍ଗଳବାର ଆଉ ଶନିବାର ଦିନ କଣ୍ଟିନ୍ୟୁ ଆପଣ କ'ଣ କରିବେ, ଏଇଟାକୁ 27ଟା ମଙ୍ଗଳବାର ଶନିବାର କରିବେ। ହନୁମାନଙ୍କ ମନ୍ଦିରରେ ହନୁମାନଙ୍କୁ ଅଭିଷେକ ପାଇଁ ସକାଳୁ ସକାଳୁ ଆପଣ ମଙ୍ଗଳବାର ଶନିବାର ଦିନ ଦେଇଦେବେ। ଦେଖିବେ ଝିଅଙ୍କର ବୈବାହିକ ଜୀବନ ଜନିତ ଯେଉଁ ସମସ୍ୟା ରହିଛି ସେଇଟା କଟିଯିବ। ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ କହିବି। ତମ୍ବା ଢାଳରେ ଗୁଡ଼, ଗଙ୍ଗାଜଳ ଏବଂ ଲାଲ ପୁଷ୍ପ ଦେଇ ଆପଣ ଝିଅଙ୍କୁ କୁହନ୍ତୁ ଅର୍ଘ୍ୟ ଦେବେ। ଓମ୍ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରରେ ଅର୍ଘ୍ୟ ଦେଲେ ଗଭର୍ଣ୍ଣମେଣ୍ଟ ଜବ୍ ଜନିତ ଯେତିକି ଆପଣଙ୍କର ବାଧା ରହିଛି ସେଥିରୁ ଆପଣ ବାହାରି ଯିବେ ଏବଂ ଜଲ୍ଦି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପ୍ରାପ୍ତ କରିବେ। ତାପରେ ଚାଲନ୍ତୁ ଜାଣିନେବା କନ୍ୟା ରାଶି ବିଷୟରେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ। ବାପା ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ ଆଜି। ହସ୍ତା ନକ୍ଷତ୍ର କନ୍ୟା ରାଶି, ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ନେଇ ଆଜି ଆପଣ କାର୍ଯ୍ୟରେ କିଛି ପରିବର୍ତ୍ତନ କରିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଆଜି କିଛିଟା ପରିବର୍ତ୍ତନ କରିବେ କି ଆପଣଙ୍କୁ କିଛି ଗାଇଡ଼ କରିବେ, ଯଦ୍ୱାରା କି ଆପଣଙ୍କର କାର୍ଯ୍ୟରେ ଟିକେ ଆପଣ ଆଜି ଡେଭଲପମେଣ୍ଟ ମଧ୍ୟ କରିପାରନ୍ତି। ବହୁତ ଦିନ ଧରି ଲାଗି ରହିଥିବା ଚିନ୍ତାରୁ ଆଜି ବାହାରି ଯିବେ, ବହୁତ ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣ ପାଇଯିବେ। ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜୀବନସାଥୀଙ୍କ ପାଇଁ ଆଜି କିଛି ଆପଣ ଉପହାର କିଣିପାରନ୍ତି ବା ଜୀବନସାଥୀଙ୍କ ପାଇଁ ଆପଣ ଆଜି କିଛି ଏମିତି କିଛି କାମ କରିବେ ଯଦ୍ୱାରା ତାଙ୍କୁ ଖୁସି ଅନୁଭବ ହେବ। ଆଜି ଆପଣ ବହୁତ ଆକ୍ଟିଭ ରହିବେ, ଖୁସି ରହିବେ, ରୋମାଣ୍ଟିକ୍ ରହିବେ ଏବଂ ସମସ୍ତ କାର୍ଯ୍ୟକୁ ବହୁତ ଇଜିଲି ଆପଣ ଆଜି ସାରିଦେବେ। ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିଛି। ପ୍ରତିକାର ସ୍ୱରୂପ ଓମ୍ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ ଆପଣ ଆଜି ବାରମ୍ବାର ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ରହିବ। ତାପରେ ଚାଲନ୍ତୁ ଜାଣିନେବା ତୁଳା ରାଶି ବିଷୟରେ। ଚିତ୍ରା ନକ୍ଷତ୍ର ତୁଳା ରାଶି, ନୂଆ ବ୍ୟବସାୟ କିଛି ଯଦି ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ନୂଆ କାର୍ଯ୍ୟ ବ୍ୟବସାୟ ହେଉ ବା କିଛି ନୂଆ ଦ୍ରବ୍ୟ କିଣିବା ପାଇଁ ଚାହୁଁଥିଲେ ଯେଉଁଟା ନିଜ ପାଇଁ ଆବଶ୍ୟକ, ଯେଉଁମାନେ ଅନଲାଇନ୍ ବିଜନେସ୍ ବି କିଛି କରୁଛନ୍ତି ସେମାନେ ବି ଆଜି କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ତାଙ୍କ ପାଇଁ ବହୁତ ଭଲ ରହିଛି। ସ୍ୱାତି ନକ୍ଷତ୍ର ତୁଳା ରାଶି, ଆଜି କୌଣସି ଆପଣ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କୌଣସି ଜାଗାରେ କିଛି ଧାର୍ମିକ କାର୍ଯ୍ୟ ହେଉଛି ସେଥିରେ ଆପଣ ଆଜି ମନୋନିବେଶ କରିବେ। ସେଠି ଆପଣ କିଛି କାର୍ଯ୍ୟ କରିବା ସହିତ ସେମାନଙ୍କ ସହିତ ମିଶିକି ଆପଣ କିଛି ତାଙ୍କୁ ହେଲ୍ପ ମଧ୍ୟ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପିଲାମାନେ ଆପଣଙ୍କ ଆପଣଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଦେଖି ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ଆପଣଙ୍କ ସନ୍ତାନଙ୍କଠୁ ଆପଣ ଆଜି ବହୁ ମାତ୍ରାରେ ଶୁଭଫଳ ପ୍ରାପ୍ତି କରିବେ, ଯଦ୍ୱାରା କି ଆପଣଙ୍କ ଦିନଟି ଆଜି ବହୁତ ଭଲରେ ଭଲରେ କଟିଯିବ। ବିଶାଖା ନକ୍ଷତ୍ର ତୁଳା ରାଶି, ଜୀବନସାଥୀଙ୍କ ପ୍ରତି ଆଜି ଆପଣଙ୍କର ଦୁର୍ବଳତାଟା ଅଧିକ ବଢ଼ିଯାଇପାରେ ଏବଂ ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟାରେ ସନ୍ତୋଷଜନକ ଫଳ ପ୍ରାପ୍ତି କରିବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ଫଳ ମଧ୍ୟ ପ୍ରାପ୍ତି କରିବେ। ପ୍ରତିକାର ସ୍ୱରୂପ ଆପଣ ଶ୍ରୀ ସୂକ୍ତମ ପଢ଼ନ୍ତୁ ବା ଶୁଣନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ଚାଲନ୍ତୁ ଜାଣିନେବା ବିଛା ରାଶି ବିଷୟରେ। ବିଶାଖା ନକ୍ଷତ୍ର ବିଛା ରାଶି, ନିଜ କଥାବାର୍ତ୍ତାରେ ଆଜି ଟିକେ ଆପଣ ସଂଯମତା ରକ୍ଷା କରନ୍ତୁ, ନଚେତ ଅଯଥା କୌଣସି ସମସ୍ୟା ଭିତରେ ପଡ଼ିଯାଇପାରନ୍ତି। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ, ନଚେତ ଆପଣ ଭଲ କଥା କହିଥିବେ କିନ୍ତୁ ଅନ୍ୟମାନେ ସେଟା ତାକୁ ଭୁଲ ବୁଝାମଣାରେ ଆପଣ ଆଜି ଶିକାର ହେଇପାରନ୍ତି। ଅନୁରାଧା ନକ୍ଷତ୍ର ବିଛା ରାଶି, ଗାଡ଼ି ଚଲାଇବା ସମୟରେ ବା କୌଣସି କାର୍ଯ୍ୟ କରିବା ସମୟରେ ଟିକେ ସାବଧାନ ରୁହନ୍ତୁ, ନଚେତ କୌଣସି ଦୁର୍ଘଟଣାର ସମ୍ଭାବନା ରହିଛି। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଆପଣଙ୍କ ବାମ ଆଣ୍ଠୁରେ ଆଜି କିଛି ସମସ୍ୟା ଦେଖା ଦେଇପାରେ, ସେଥିପାଇଁ ଆଜି ଆପଣ ଟିକେ ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ଗଣେଶ ଗାୟତ୍ରୀ ଆପଣ ଆଜି 27 ଥର ପାଠ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ତାପରେ ଚାଲନ୍ତୁ ଜାଣିନେବା ଧନୁରାଶି ବିଷୟରେ। ମୂଳା ନକ୍ଷତ୍ର ଧନୁରାଶି, ବିଚାରରେ ମତଭେଦ ହେତୁ ଆପଣଙ୍କର ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି କିଛି ବିଗିଡ଼ି ଯାଇପାରେ ବା କୌଣସି ଛୋଟ ମୋଟ କଥାରୁ ଆପଣଙ୍କର ଝଗଡ଼ାଟା ଆଜି ବହୁ ମାତ୍ରାରେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, କୋର୍ଟ କଚେରୀ ଜନିତ ଯଦି କିଛି ସମସ୍ୟା ଥିଲା ସେଥିରେ ଆଜି ଆପଣ ଶୁଭଫଳ ପ୍ରାପ୍ତି କରିବେ ଏବଂ ସେଥିରୁ ଆଜି ଆପଣ ବାହାରେ ଯିବାର ମଧ୍ୟ ବହୁ ମାତ୍ରାରେ ସମ୍ଭାବନା ରହିଛି। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଯେଉଁମାନେ ଅବିବାହିତ ଅଛନ୍ତି ତାଙ୍କୁ ବିବାହର ପ୍ରସ୍ତାବ ଆସିପାରେ ଏବଂ ତାଙ୍କର ସାଙ୍ଗସାଥି ହଉ ବନ୍ଧୁବାନ୍ଧବ ହଉ ତାଙ୍କୁ ଆଜି ଏମିତି କିଛି ପ୍ରସ୍ତାବ ବିଷୟରେ କହିବେ ଯେଉଁଟା ତାଙ୍କୁ ପସନ୍ଦ ଆସିବ ବା ତାଙ୍କ ପାଇଁ ସେଟା ଉପଯୁକ୍ତ ରହିବ। ପ୍ରତିକାର ସ୍ୱରୂପ ମହାଦେବକୁ ଗଙ୍ଗା ଜଳ ଓ ଅତର ମିଶାଇ ଆପଣ ଆଜି ଅଭିଷେକ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ଯଦି ଅତର ମିଳୁନି ତ ଗୋଲାପ ଫୁଲର ପାଖୁଡ଼ା ମଧ୍ୟ ଦେଇକି ଆପଣ ମହାଦେବକୁ ଅଭିଷେକ କରିପାରନ୍ତି। ତାପରେ ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ବିଦ୍ୟାରେ ଶ୍ରେଷ୍ଠ ଫଳ ପ୍ରାପ୍ତି କରିବା ପାଇଁ ଆଜି ବିଦ୍ୟାର୍ଥୀମାନେ ଅଧିକରୁ ଅଧିକ ପରିଶ୍ରମ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଆଜି ଆପଣଙ୍କୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ପରିଶ୍ରମ କଲେ ଯାଇ ଆପଣ ଆଜି ଫଳ ପ୍ରାପ୍ତି କରିବେ। ଶ୍ରବଣ ନକ୍ଷତ୍ର ମକର ରାଶି, ଶାରୀରିକ ମାନସିକ କ୍ଷେତ୍ରରେ ଆଜି ଆପଣ ସୁସ୍ଥ ରହିବେ, ଉର୍ଜାବାନ ରହିବେ, ଆକ୍ଟିଭ ରହିବେ ଏବଂ ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ ଆଜି ଆପଣ କରିପାରିବେ। ଧନିଷ୍ଠ ନକ୍ଷତ୍ର ମକର ରାଶି, ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତ ଆଜି ଦିନରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ରୁଟିରେ ଟିକେ ସୋରିଷ ତେଲ ଲଗାଇ ବାହାରେ ବୁଲୁଥିବା ବୁଲା କୁକୁରଙ୍କୁ ଆପଣ ଆଜି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ତାପରେ ଚାଲନ୍ତୁ ଜାଣିନେବା କୁମ୍ଭ ରାଶି ବିଷୟରେ। ଧନିଷ୍ଠ ନକ୍ଷତ୍ର କୁମ୍ଭ ରାଶି, ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ସ୍ପୋର୍ଟସରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ସ୍ପୋର୍ଟସରେ ଇଣ୍ଟରେଷ୍ଟ ରଖୁଛନ୍ତି ତାଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଚାକିରି କ୍ଷେତ୍ରରେ ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରି ଆପଣ ଆଜି ପ୍ରଶଂସିତ ହେବେ ଏବଂ ସମସ୍ତଙ୍କ ଦ୍ୱାରା ଆପଣ ଆଜି ବହୁ ମାତ୍ରାରେ ସେମାନଙ୍କ ପାଇଁ ଗୋଟେ ଆପଣ ଆଜି ଏକ୍ଜାମ୍ପଲ୍ ଆଜି ହେଇପାରନ୍ତି, ପ୍ରଶଂସିତ ମଧ୍ୟ ହେବେ। ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, କୌଣସି ପାରିବାରିକ ସାମାଜିକ ଉତ୍ସବରେ ଆଜି ଆପଣ ଯୋଗ ଦେଇପାରନ୍ତି। ପ୍ରତିକାର ସ୍ୱରୂପ 5ଟି ଲଡୁ ଆପଣ ଗଣେଶ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ରହିବ। ତାପରେ ଚାଲନ୍ତୁ ଜାଣିନେବା ମୀନ ରାଶି ବିଷୟରେ। ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଆଜି ଦିନରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ଆଜି କିଣାକିଣି କରିପାରନ୍ତି। TV, fridge, washing machine, laptop, mobile ଏସବୁ ଜିନିଷ ଆଜି କିଛି କିଣିବାକୁ ଯଦି ଚାହୁଁଛନ୍ତି ନିଶ୍ଚିତ ଭାବରେ କିଣନ୍ତୁ। ଆଜି ଦିନରେ ବୁଲାବୁଲି କରିବା, ବାହାରକୁ ମୁଭି ଦେଖିବାକୁ ଯିବା, ବାହାରେ ଖାଇବା, ମନପସନ୍ଦର ଖାଦ୍ୟ, ସବୁ ପ୍ରକାର ସୁଖ ସୁବିଧା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ମାଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରି ଆପଣ ଆଜି କୌଣସି ପ୍ରପର୍ଟି କିଣିବା ପାଇଁ ପ୍ଲାନ୍ କରିପାରନ୍ତି। ଖର୍ଚ୍ଚ ଆଜି ଦିନରେ ଆପଣଙ୍କର ଅଧିକ ରହିଛି, କିନ୍ତୁ ଖର୍ଚ୍ଚ ଆଜି ଭଲ ଖର୍ଚ୍ଚ ରହିଛି, ଯେଉଁଟାକି ଆପଣ ଇନଭେଷ୍ଟମେଣ୍ଟ କରିବେ ବା ନିଜ ପାଇଁ କିଛି ଖର୍ଚ୍ଚ କରିବେ। ଆଜି ଦିନରେ ଆପଣଙ୍କର ଖର୍ଚ୍ଚ ରହିଛି, କିନ୍ତୁ ଅଦରକାରୀ ଖର୍ଚ୍ଚ କିଛି ନାହିଁ। ରେବତୀ ନକ୍ଷତ୍ର ମୀନ ରାଶି, ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ବହୁତ ଭଲ ରହିବ। କୌଣସି ପାର୍ଟି ବା ଫଙ୍କସନରେ ଆଜି ଆପଣ ଯୋଗ ଦେଇପାରନ୍ତି। ପ୍ରତିକାର ସ୍ୱରୂପ କ୍ଷୀରରେ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଆପଣ ପିଅନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି ଯେ ଆମର ଯେଉଁ ରାଶି ରହିଛି, ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ କେଉଁ ରଙ୍ଗର ଫୁଲ ବା କେଉଁ ଫୁଲ ଆପଣ ନିଜର ଦୈନନ୍ଦିନ ଜୀବନରେ ଭଗବାନଙ୍କୁ ଅର୍ପଣ କଲେ ଆପଣଙ୍କ ଜୀବନରେ ଯାହା କିଛି ବାଧାବିଘ୍ନ ଅଛି ଆପଣଙ୍କର କଟିଯିବ, ଆପଣଙ୍କର ଆର୍ଥିକ, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଦିଗରେ ଉନ୍ନତି ହେବ। ତ ପ୍ରଥମେ ଚାଲନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତି। ମେଷ ରାଶିର ବ୍ୟକ୍ତି ବହୁ ମାତ୍ରାରେ ମନ୍ଦାର ଫୁଲ, ଗେଣ୍ଡୁ ଫୁଲକୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶିର ବ୍ୟକ୍ତି ବିଶେଷ ନୀଳ ଅପରାଜିତା, ଆପଣ ଯେତେ ପାରିବେ ନୀଳ ଅପରାଜିତା ଆପଣ ମା ଦକ୍ଷିଣକାଳୀଙ୍କୁ ବା ଆପଣ ମହାଦେବକୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି ପଦ୍ମ ଫୁଲ ଏବଂ ନୀଳ ଅପରାଜିତା ଫୁଲ ଆପଣ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶିର ବ୍ୟକ୍ତିଙ୍କୁ ଯଦି ଦେଖିବା, ମନ୍ଦାର ଏବଂ ଗେଣ୍ଡୁ ଫୁଲ ଆପଣ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସିଂହ ରାଶିର ବ୍ୟକ୍ତି ସବୁ ପ୍ରକାର ଲାଲ ରଙ୍ଗର ଫୁଲ ତାଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି ସୁଗନ୍ଧିତ ଧଳା ପୁଷ୍ପ, ଯେମିତି ମଲ୍ଲି ହେଲା, ରଜନୀଗନ୍ଧା ହେଲା, ଯେଉଁଟା ଏଥିରେ ବହୁତ ସୁଗନ୍ଧିତ ରହୁଛି, ହ୍ୱାଇଟ୍ କଲର୍ର ଧଳା ପୁଷ୍ପ ତାଙ୍କ ପାଇଁ ବହୁତ ଶୁଭ ରହିବ ଏବଂ ନୀଳ ଅପରାଜିତା ମଧ୍ୟ ବହୁତ ଶୁଭ ରହିବ। ତୁଳା ରାଶି ନୀଳ ଅପରାଜିତା ଏବଂ ମନ୍ଦାର ଫୁଲ ତାଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି ପଦ୍ମ ଫୁଲ ଏବଂ ଧଳା ଟଗର ଫୁଲ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଲାଲ ରଙ୍ଗର ଯେକୌଣସି ଫୁଲ ଅଛି ସବୁ ଫୁଲକୁ ବ୍ୟବହାର କରିପାରିବେ, ଅର୍ପଣ କରିପାରିବେ, ବହୁତ ଭଲ ରହିବ ତାଙ୍କ ପାଇଁ। ମକର ରାଶି ଗୋଲାପ ଏବଂ ମନ୍ଦାର, ଗୋଲାପ ପିଙ୍କ କଲର୍ର ଗୋଲାପ ଫୁଲ ତାଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପଦ୍ମ ଫୁଲ ଅର୍ପଣ କରିବେ, ବହୁତ ଭଲ ରହିବ। ମୀନ ରାଶିର ବ୍ୟକ୍ତି ବିଶେଷ ଧଳା ଟଗର ଫୁଲ ବ୍ୟବହାର କରିବାଟା ତାଙ୍କ ପାଇଁ ବହୁତ ଭଲ ରହିବ। ଏଇଟା ଥିଲା ଆପଣଙ୍କର ଯେଉଁମାନେ ନିଜର ରାଶି ଜାଣିଛନ୍ତି, ରାଶି ହିସାବରେ ଦୈନନ୍ଦିନ ଜୀବନରେ ଆପଣ ଏଇ ଫୁଲକୁ ଅଧିକ ମାତ୍ରାରେ ପୂଜାରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯେଉଁମାନେ ରାଶି ଜାଣିନାହାନ୍ତି ସେମାନେ କ'ଣ କରିବେ, ନିଜର ଇଷ୍ଟ ଦେବୀଙ୍କି ସବୁବେଳେ ଲାଲ ମନ୍ଦାର ଫୁଲ ଅର୍ପଣ କରିବେ, ଦେଖିବେ ତାଙ୍କ ଜୀବନରେ ଯେତେ ବାଧାବିଘ୍ନ ଅଛି ତାଙ୍କ ଇଷ୍ଟ ଦେବୀଙ୍କ ଦ୍ୱାରା ହିଁ ସବୁକିଛି ଖଣ୍ଡନ ହେବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ସବୁବେଳେ ଆର୍ଥିକ ସମସ୍ୟା ଭିତରେ ରହୁଛନ୍ତି, ଯେତେ ଇନକମ୍ କଲେ ମଧ୍ୟ ତାଙ୍କୁ ସବୁବେଳେ ସର୍ଟ ରହୁଛି, ଉଧାର ଆଣିବାକୁ ପଡ଼ୁଛି, ତ ସେମାନେ କ'ଣ କରିବେ, ମହାଦେବକୁ ସବୁବେଳେ 5ଟି କନିଆର ଫୁଲ, ହଳଦିଆ କନିଆର ଫୁଲ ମହାଦେବକୁ ଅର୍ପଣ କରିବେ। ଦେଖିବେ କନିଆର ଫୁଲ ବହୁତ ପ୍ରିୟ ହେଇଥାଏ ମହାଦେବକୁ। ଆପଣଙ୍କର ଯେତେ ଆପଣଙ୍କର ରହିଛି ଆର୍ଥିକ ସମସ୍ୟା ସବୁ ଜିନିଷ ଦୂରେଇ ଯିବ। ଯେଉଁମାନଙ୍କର ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ସ୍ୱାସ୍ଥ୍ୟକୁ ନେଇ ସବୁବେଳେ ତାଙ୍କର କିଛି ନା କିଛି ସମସ୍ୟା ଲାଗି ରହୁଛି, ସ୍ୱାସ୍ଥ୍ୟ ଖରାପ ରହୁଛି, ସେମାନେ ମଧ୍ୟ ନିଜର ଇଷ୍ଟଦେବଙ୍କୁ ବା ଇଷ୍ଟ ଦେବୀଙ୍କୁ ଲାଲ ରଙ୍ଗର ମନ୍ଦାର ଫୁଲ ଅର୍ପଣ କରନ୍ତୁ, ତାଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ଯେଉଁମାନଙ୍କର ଦେଖିବେ କ୍ୟାରିୟରକୁ ନେଇ କିଛି ସମସ୍ୟା ରହୁଛି, ସବୁବେଳେ ବିଜନେସ୍ ହଉ କ୍ୟାରିୟର ହଉ ଏଥିରେ ସବୁବେଳେ ବାଧା ଆସୁଛି, ସେମାନେ ତ ତାଙ୍କର 100% ଆଫୋର୍ଡ ଦେଉଛନ୍ତି କିନ୍ତୁ ସେଇ ହିସାବରେ ରେଜଲ୍ଟ ପାଉନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ ମା ଦକ୍ଷିଣକାଳୀଙ୍କୁ ଏବଂ ମହାଦେବକୁ ଆପଣ 7ଟି ନୀଳ ଅପରାଜିତା ପୁଷ୍ପ ଯଦି ଆପଣ ଅର୍ପଣ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମା ଦୁର୍ଗାଙ୍କୁ, ମା କାଳୀଙ୍କୁ ମଧ୍ୟ ଆର୍ଥିକ ସମସ୍ୟା ପାଇଁ ଆପଣ ଗୋଲାପ ଫୁଲ ଅର୍ପଣ କରିପାରିବେ, ଏଇଟା ବହୁତ ଶୁଭ ରହିବ। ସବୁ ଫୁଲର କିଛି କିଛି ମହତ୍ତ୍ୱ ରହିଛି, ବୈଜ୍ଞାନିକ ଓ ଆଧ୍ୟାତ୍ମିକ ମାର୍ଗରେ ସବୁ ଫୁଲର କିଛି ନା କିଛି ମହତ୍ତ୍ୱ ରହିଛି। ଯଦି ସବୁ ଫୁଲର ମହତ୍ତ୍ୱ ବିଷୟରେ କହିବାକୁ ଯିବା ତାହେଲେ ବର୍ତ୍ତମାନ ଆମକୁ ସମୟ ହେବନି, କିନ୍ତୁ ଏତିକି ଆପଣ ଜାଣି ରଖନ୍ତୁ ଯେ ସବୁ ଫୁଲ ଯାହା ଯାହା ମୁଁ ଆପଣଙ୍କୁ କହିଲି ସେଇ ସେଇ ଫୁଲ ଆପଣ ରେଗୁଲାର ବେସିସ୍ରେ ଆପଣ ଦେବା ଆରମ୍ଭ କରନ୍ତୁ। ଘରେ ଆପଣ ଯେତେବେଳେ ପୂଜା କରୁଛନ୍ତି ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆପଣ ଦେଖିପାରିବେ ଏବଂ ସକାରାତ୍ମକ ଚିନ୍ତାଧାରା ବ୍ୟକ୍ତି ବିଶେଷ ଆପଣଙ୍କ ସହିତ ଯୋଡ଼ି ହେବେ। ଯେଉଁମାନେ ଆପଣଙ୍କୁ ସବୁବେଳେ ନେଗେଟିଭ୍ କଥା କହୁଛନ୍ତି ବା ଆପଣଙ୍କୁ କୌଣସି ନେଗେଟିଭ୍ କାମ ପାଇଁ ଆପଣଙ୍କୁ ଉତ୍ସାହ ଦେଉଛନ୍ତି, ସେମାନେ ଧୀରେ ଧୀରେ ଆପଣଙ୍କ ଲାଇଫରୁ ବାହାରି ଯିବେ। ଇଷ୍ଟ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ପବିତ୍ରତାର ଏକ ଭାବନା। ଏମିତି ପବିତ୍ର ମୁହୂର୍ତ୍ତ ପାଇଁ ଏହାକୁ ଯତ୍ନ ଆଉ ସତ୍ୟନିଷ୍ଠା ସହିତ ସଠିକ୍ ଜାଗାରୁ ଆଣିବା ଉଚିତ। ସେଥିପାଇଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ନିଜ ଗହଣାରେ ସେଇ ପବିତ୍ରତାକୁ ବଜାୟ ରଖିଛି। ଆମର ପରମ୍ପରା, ଆମର ମାଲାବାର।
ନା ଖୁସି ଜିତିବାର ନା ଦୁଃଖ ହାରିବାର, ଯେବେ ମ୍ୟାଚ୍ ନାହିଁ ସମୟ କେମିତି କଟିବ ଆମର?
କାଟିଦେଲି, ଆଉ ଗୋଟେ ଟୋକନ କାଟିଦେଲି।
ହଁ, କ୍ରିକେଟର ପ୍ଲେୟାର୍ସ ପଡ଼ିଆକୁ ଓହ୍ଲାନ୍ତୁ କି ନ ଓହ୍ଲାନ୍ତୁ, କିନ୍ତୁ ଲୁଡୋର ନିଶ୍ଚୟ ଓହ୍ଲେଇବେ ଜୁପି ଲୁଡୋରେ।
ଗେମ୍ରେ ଅଭ୍ୟାସ ପଡ଼ିବା କିମ୍ବା ଆର୍ଥିକ ବିପଦ ହେଇପାରେ, ଦାୟିତ୍ୱର ସହ ଖେଳନ୍ତୁ।
ବିମଲରେ ଉଦ୍ୟାନର ଏଇ କେତେକ ସ୍ୱାଦିଷ୍ଟ ଦିବ୍ୟ ପଦାର୍ଥର ଯେତେବେଳେ ହୁଏ ମିଳନ, ମନରେ ଜାଗେ ପ୍ରଲୋଭନ। ଆଉ ହୃଦୟ କହେ ଯେ ଏହି ସ୍ୱାଦର ଭାଷାରେ ନିଜକୁ ଏମିତି ବୁଡ଼େଇବି ଯେ ବାହାରି ନ ପାରିବି। ବିମଲର ଭାଷା କିଛି ଏମିତି ହିଁ, ମାନୁଛନ୍ତି ନା? ବିମଲ, କୁହ ଭାଷା କେଶରୀ।
ବୋର୍ଡିଂ।